ମାଲକାନଗିରି ଜିଲ୍ଲା MV 26 ଗାଁରେ ହିଂସା ଘଟଣା। ମାଲକାନଗିରି ଜିଲ୍ଲାରେ ଆଉ 12 ଘଣ୍ଟା ବଢ଼ିଲା ଇଣ୍ଟରନେଟ୍ କଟକଣା। ଆଜି ମଧ୍ୟରାତ୍ର 12ଟା ଯାଏଁ ବଳବତ୍ତର ରହିବ ଇଣ୍ଟରନେଟ୍ କଟକଣା। MV 26 ଓ ରାଖେଲଗୁଡ଼ା ଗାଁ ମଧ୍ୟରେ ବିବାଦକୁ ନେଇ କଟକଣା ବୃଦ୍ଧି କରାଯାଇଛି। ଏହାରି ଭିତରେ ମାଲକାନଗିରିରେ ପହଞ୍ଚିଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ତାଙ୍କ ସହ ଅଛନ୍ତି ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସମୀକ୍ଷା ବୈଠକ କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ଏହି ବୈଠକରେ ଦକ୍ଷିଣାଞ୍ଚଳ RDC Sangram Keshari Mohapatra, ADG Sanjeev Panda, DIG Kanwar Vishal Singh, Malkangiri SP Binod Patil ଓ ଜିଲ୍ଲାପାଳ ସୋମେଶ ଉପାଧ୍ୟାୟ ପ୍ରମୁଖ ଉପସ୍ଥିତ ଥିଲେ। ରାଜ୍ୟ ସରକାର ଶାନ୍ତି ପ୍ରତିଷ୍ଠା ଲାଗି ଅଧିକ ପୋଲିସ ମୁତୟନ କରିଥିବା କହିଛନ୍ତି କନକବର୍ଦ୍ଧନ ସିଂଦେଓ। ଦୁଇ ଗୋଷ୍ଠୀ ସହ ମନ୍ତ୍ରୀ ଆଲୋଚନା କରିବାର ମଧ୍ୟ ସମ୍ଭାବନା ରହିଛି। ଅନ୍ୟପଟେ ହିଂସା ଥମିବା ପରେ ଘରକୁ ଫେରୁଛନ୍ତି ଲୋକ। ଏପଟେ ଲୋକଙ୍କ ଘର ଭିତରୁ ଦୁଇଟି ଅଫୁଟା ବୋମା ମିଳିବା ପରେ ଘଟଣା ଭିନ୍ନ ମୋଡ଼ ନେଇଛି। କିଛି ବାହାର ଲୋକ ହିଂସାକାଣ୍ଡ ଘଟାଇଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ଗତ ସୋମବାର ହଜାର ହଜାର ଆଦିବାସୀ ଲୋକେ MV 26 ଗାଁ ଉପରେ ଆକ୍ରମଣ କରିଥିଲେ। ଏହି ସମୟରେ କିଛି ଲୋକଙ୍କ ଘରେ ବିସ୍ଫୋରଣ ହୋଇଥିଲା। ଦୁଇଟି ଅଫୁଟା ବିସ୍ଫୋରକ ସାମଗ୍ରୀ ଜବତ ହେବା ପରେ ସନ୍ଦେହ ବଢ଼ିଛି। ଜିଲ୍ଲା ପ୍ରଶାସନର ଚାରିଟି ରାଜସ୍ୱ ଟିମ୍ ଗାଁରେ ବୁଲି ପୋଡ଼ାଜଳା ଭଙ୍ଗାରୁଜାରେ ପ୍ରଭାବିତ ହୋଇଥିବା ଘରଗୁଡ଼ିକ ଦେଖିବା ସହ ସର୍ଭେ କରିଛି। ସୁରକ୍ଷା ପାଇଁ ଗାଁ ଚାରିପାଖରେ 20 କମ୍ପାନୀ CRPF ମୁତୟନ କରାଯାଇଛି। MV 26 ଗାଁ ଓ ଏହାର ଆଖପାଖ ଅଞ୍ଚଳରେ ସମସ୍ତ ସ୍କୁଲକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ ରଖାଯାଇଛି। ରଞ୍ଜିତ ସାର୍ ରହୁଛନ୍ତି ଅଧିକ ତଥ୍ୟ ଦେବା ପାଇଁ। ରଞ୍ଜିତ, ସ୍ଥିତି କ'ଣ ଦେଖୁଛନ୍ତି?
ପ୍ରିୟଙ୍କା, ଦେଖନ୍ତୁ, ଯୋଉ ଉପମୁଖ୍ୟମନ୍ତ୍ରୀ ରହିଛନ୍ତି କନକ ବର୍ଦ୍ଧନ ସିଂହ, ସେ ବର୍ତ୍ତମାନ ମାଲକାନଗିରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଯୋଉ ରିଭ୍ୟୁ ମିଟିଂ ନେଉଛନ୍ତି। ତାଙ୍କ ସହିତ ରହିଛନ୍ତି ଯୋଉ ଗୋକୁଳାନନ୍ଦ ମଲ୍ଲିକ ରହିଛନ୍ତି ପଶୁ ସମ୍ପଦ ମନ୍ତ୍ରୀ, ତା ସହିତ ତମାମ ଯୋଉ ବିଭାଗୀୟ ଅଧିକାରୀ ମାନେ ରହିଛନ୍ତି, RDC ରହିଛନ୍ତି, ଦକ୍ଷିଣାଞ୍ଚଳ RDC, ଦକ୍ଷିଣ ପଶ୍ଚିମାଞ୍ଚଳ DIG ରହିଛନ୍ତି, ADG Sanjeev Panda ରହିଛନ୍ତି, ମାଲକାନଗିରି SP ଓ ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ରହିଛନ୍ତି। ସମସ୍ତଙ୍କ ଉପସ୍ଥିତିରେ ବର୍ତ୍ତମାନ ସମୀକ୍ଷା ବୈଠକ ଚାଲିଛି। ଯୋଉ MV 26ରେ ଯୋଉ ହିଂସାକାଣ୍ଡ ଘଟିଥିଲା ଏବଂ ତାର ପରବର୍ତ୍ତୀ ଅବସ୍ଥା କିପରି ରହିଛି, ସେ ନେଇ ମୁଖ୍ୟମନ୍ତ୍ରୀ ସମସ୍ତ ଯୋଉ ସମୀକ୍ଷା ନେଉଛନ୍ତି, ତଦାରଖ କରୁଛନ୍ତି ଯେ ଘଟଣା କେମିତି ଘଟିଥିଲା, କେଉଁ ପରିସ୍ଥିତିରେ ଘଟଣାଟି ଘଟିଥିଲା ଏବଂ ବର୍ତ୍ତମାନ ସେଠାକାର ସ୍ଥିତି କଣ ରହିଛି, ସେ ନେଇ ସମୀକ୍ଷା କରୁଛନ୍ତି ଉପମୁଖ୍ୟମନ୍ତ୍ରୀ। ସମୀକ୍ଷା ପରେ ଦେଖନ୍ତୁ, ଉଭୟ ଗୋଷ୍ଠୀର ଯୋଉ ପ୍ରତିନିଧି ମାନେ ଆସିକି ବର୍ତ୍ତମାନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ରହିଛନ୍ତି। ଉଭୟ ବଙ୍ଗାଳୀ ଏବଂ ଆଦିବାସୀ ସମ୍ପ୍ରଦାୟର ପ୍ରତିନିଧି ମାନେ ଜଗି ରହିଛନ୍ତି। ସେମାନଙ୍କର ସହିତ ମଧ୍ୟ ଆଲୋଚନା କରିବେ ଉପମୁଖ୍ୟମନ୍ତ୍ରୀ। ତାପରେ କିପରି ଭାବରେ ଶାନ୍ତି ବଜାୟ ରଖିବ ସେ ଅଞ୍ଚଳରେ, ସେ ନେଇ ମଧ୍ୟ ପ୍ରତିଶ୍ରୁତି ଦେବେ। ତା ପାଇଁ କଣ କାର୍ଯ୍ୟାନୁଷ୍ଠାନ କରିବେ, ସେ ନେଇ ମଧ୍ୟ ଆଲୋଚନା କରାଯିବ ପ୍ରିୟଙ୍କା।
ଓକେ, ବିଲକୁଲ। ସ୍ଥିତି କିଭଳି ଭାବେ ବଦଳାଯିବ, ଶାନ୍ତି ଶୃଙ୍ଖଳା ପୁଣି ଫେରିବ, ସେ ସବୁ ନେଇ ବର୍ତ୍ତମାନ ଚେଷ୍ଟା ଜାରି ରହିଛି। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ରଞ୍ଜିତ ସାର୍ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।